ପୂର୍ବତନ ଷ୍ଟାର ବ୍ୟାଟର ଯୁବରାଜ ସିଂ, ମିଷ୍ଟର ସିକ୍ସର। ସେ ଦଳକୁ ଦେଇଛନ୍ତି ଅନେକ ଦମଦାର ବିଜୟ। ସଫଳ କ୍ରିକେଟର ସହ ଅନେକ ସୁନ୍ଦରୀଙ୍କ ଦିଲରେ ସେ କରିଥିଲେ ରାଜ। ବିବାହ ପୂର୍ବରୁ ଚର୍ଚ୍ଚାରେ ଥିଲା ତାଙ୍କ ଲଭ୍ ଲାଇଫ୍। ଯୁବରାଜଙ୍କ ଲାଇଫରେ ଆସିଥିଲେ ପାଞ୍ଚ ସୁନ୍ଦରୀ। ପ୍ରଥମେ କିମ୍ ଶର୍ମାଙ୍କ ସହ ଯୋଡ଼ି ହୋଇଥିଲା ଯୁବିଙ୍କ ନାଁ। ଉଭୟ ପରସ୍ପରକୁ କରୁଥିଲେ ଡେଟ୍, କିନ୍ତୁ ପରେ ହୋଇଥିଲା ବ୍ରେକଅପ୍, କାରଣ ପରିବାର ଲୋକେ ଉଭୟଙ୍କ ସମ୍ପର୍କରେ ନଥିଲେ ରାଜି। ବଲିଉଡ କୁଇନ୍ ଦୀପିକା ପାଦୁକୋନଙ୍କୁ ଦିନେ ମନ ଦେଇଥିଲେ ଯୁବରାଜ। ସେତେବେଳେ ଏହା ଥିଲା ଚର୍ଚ୍ଚାରେ। ଉଭୟ ଏକାଠି ଯାଉଥିଲେ ପାର୍ଟି, ଏକାଠି କରୁଥିଲେ ଡିନର, କିନ୍ତୁ ପରେ ଫିକା ପଡ଼ିଥିଲା ସମ୍ପର୍କ। ହଟ୍ ଗର୍ଲ ନେହା ଧୁପିଆ ଏକଦା ଥିଲେ ଯୁବରାଜଙ୍କ ସ୍ୱପ୍ନର ରାଣୀ। 2014ରେ ନେହାଙ୍କ ଜନ୍ମଦିନରେ ଯୁବରାଜଙ୍କୁ ଦେଖିବାକୁ ମିଳିଥିଲା। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଆସିଥିଲା ବ୍ରେକିଂ ନ୍ୟୁଜ୍, କିନ୍ତୁ ଖବରକୁ ମିଛ କହି ଖଣ୍ଡନ କରିଥିଲେ ଯୁବି ଆଉ ନେହା। ମଝିରେ ରିୟା ସେନଙ୍କ ସହ ଯୋଡ଼ି ହୋଇଥିଲା ଯୁବରାଜଙ୍କ ନାଁ। ଖୁବ୍ କମ୍ ଦିନ ପାଇଁ ଉଭୟ କରିଥିଲେ ଡେଟ୍। ବିଦେଶରେ ବି ସେମାନଙ୍କୁ ଏକାଠି ଦେଖିଥିଲେ ଫ୍ୟାନ୍ସ ଓ ଫଲୋଅର୍ସ। ଚାରି ଅଭିନେତ୍ରୀଙ୍କ ସହ ଡେଟ୍ ପରେ ଯୁବିଙ୍କ ଜୀବନରେ ଆସିଥିଲେ ହେଜଲ କିଚ୍। କିଛି ଦିନର ଡେଟ୍ ପରେ 2016ରେ ଉଭୟ କରିଥିଲେ ବିବାହ। ଏବେ ସେମାନଙ୍କର ଏକ ପୁତ୍ର ସନ୍ତାନ ବି ରହିଛି। ଉଭୟଙ୍କ ଫଟୋ ଅନେକ ସମୟରେ ହୋଇଥାଏ ଭାଇରାଲ। Bureau report, Pramay news7.com।